ମୋର ପ୍ରିୟ ସାଙ୍ଗମାନେ ଏବଂ ମୋର ଗୁରୁଜନମାନଙ୍କୁ ସାଦରେ ପ୍ରଣାମ। ମହାକାର୍ତ୍ତିକ ମାସରେ ମୁଁ ଆସି ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିରରେ ବା ଶ୍ରୀରାମ ମନ୍ଦିରରେ ମୁଁ ଆସି ପହଞ୍ଚି ସାରିଲି। ଏଠି ଆଜି ଆମେ ଦେଖିବା କେମିତି କାର୍ତ୍ତିକ ମାସରେ ଭକ୍ତମାନେ ଆସି ଭଜନ କୀର୍ତ୍ତନ କରୁଛନ୍ତି ଏବଂ ନିଜର ଚିନ୍ତା ଓ ଚେତନାକୁ ଭକ୍ତି ଭାବରେ ସୁନ୍ଦର ସରଳ ଭାବରେ ନିଜକୁ ଉତ୍ସର୍ଗ କରୁଛନ୍ତି। ଦେଖନ୍ତୁ, ଏବେ ଧୀରେ ଧୀରେ ଭକ୍ତ ଆସୁଛନ୍ତି। ନାମ ସଂକୀର୍ତ୍ତନ ହେବାର ସମୟ ହେଇଗଲାଣି। ଆମେ ଆଜି ଏଇ ରାମ ମନ୍ଦିରରେ ଭଜନ କୀର୍ତ୍ତନ ଶୁଣିବା। ମହାକାର୍ତ୍ତିକ ମାସ ଏବଂ ଏ କାର୍ତ୍ତିକ ମାସରେ ଭଜନ କୀର୍ତ୍ତନ ଆମେ ଶୁଣିକି ନିଜକୁ ଧନ୍ୟ ମନେ କରିବା। ଏ ଜଞ୍ଜାଳ ଭିତରେ ତ ଆମେ କିଛି କରିପାରୁନି, ଯେଉଁ ସମୟତିକ ମିଳୁଛି ଆମେ ଏଇଭଳିଆ କାମରେ ତାକୁ ନିୟୋଜିତ କରିବା ଦରକାର। ଇଏ ହେଉଛି ଭୁବନେଶ୍ୱର ଉପକଣ୍ଠର ଶ୍ରୀରାମ ମନ୍ଦିର। ଏଠି ବହୁ ସଂଖ୍ୟାରେ ସବୁଦିନ ଅହରହ କିମ୍ବା ଝଡ଼ି ବତାସ ସବୁବେଳେ ଏଠି ଆସି ଭକ୍ତମାନେ ରୁଣ୍ଡ ହୁଅନ୍ତି ଏବଂ ଭଗବାନଙ୍କୁ ସେମାନଙ୍କର ନିଜର ମାନସିକ ଏବଂ ଯାହା ଯାହାର ଯେଉଁ କଥା ଥିବ ସେମାନେ ଆସି ଏଠି ଭଗବାନଙ୍କୁ ସମର୍ପଣ, ନିଜକୁ ସମର୍ପଣ କରି ନିଜର କଥାକୁ, ନିଜର ଦୁଃଖକୁ, ନିଜର ବ୍ୟଥାକୁ ସେ ଏଇଠି ଅର୍ପଣ କରନ୍ତି। ସେ ସବୁକିଛି ଏଇଠାରେ ଛାଡ଼ି ଦିଅନ୍ତି। ଭଗବାନଙ୍କ ହାତରେ କଥା, ସେ ଯାହା ପାଇଁ ଯାହା ରଖିଥିବେ ସେଇଆ ହିଁ ମୁକ୍ତ ହସ୍ତରେ ଦିଅନ୍ତି। କିଏ ଅଧିକ ମାଗିଲେ ଅଧିକ ଦିଅନ୍ତି ନାହିଁ କି କାହାକୁ ଭୋକ ଉପାସରେ ବିନା ଦାନା କନାରେ କାହାକୁ ରଖନ୍ତି ନାହିଁ। ଇଏ ହେଉଛି ଭକ୍ତର ଭାବର କଥା, ଚିତ୍ତ ଚେତନାର କଥା। ଆଜି ଆମେ ଦେଖନ୍ତୁ ଏଇ ପ୍ରାଙ୍ଗଣରେ କେତେ ଭକ୍ତମାନେ ଅଛନ୍ତି। ଏବେ ଧୀରେ ଧୀରେ ଆସିବେ, ବହୁତ କିଣାକିଣି ହେବାର ଅଛି। ଏଠି ସବୁକିଛି ଠାକୁରଙ୍କ ଜିନିଷରେ ଭରପୁର। ଏ ଦୋକାନ ଗୁଡ଼ିକ ଅତି ସୁନ୍ଦର ଭାବରେ ସେମାନେ ଠାକୁରଙ୍କର ସବୁକିଛି ରଖିଥାନ୍ତି। ଯାହା ଆପଣ ଖୋଜିବେ ତାହା ପାଇବେ। ହଁ, ଆସନ୍ତୁ ଆମେ ଟିକେ ମନ୍ଦିର ପରିସର ଚାରିପଟେ ଟିକେ ବୁଲି ଆସିବା। ମନର ଦୁଃଖର ବେଦନାକୁ ଭକ୍ତ ଗୋଟିଏ ଦୀପ ମାଧ୍ୟମରେ ସମର୍ପଣ କରିଦିଏ।
ଆସନ୍ତୁ ଯିବା, ଭଜନ କୀର୍ତ୍ତନ ଆରମ୍ଭ ହୋଇଗଲାଣି। ଆମେ ସେଠାରେ ଟିକେ ଭଜନ କୀର୍ତ୍ତନ କରିବା ଏବଂ ଦାସର ସବୁ ଦୋଷକୁ ଈଶ୍ୱରଙ୍କୁ ଅର୍ପଣ କରିବା। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ମାସ ହେଉଛି ଏଇ କାର୍ତ୍ତିକ ମାସ। ସାଧୁସନ୍ଥମାନେ ଯାହା କୁହନ୍ତି, ବର୍ଷକ ଯାକ ଭିତରେ ଯିଏ ଯାହା କରୁନା କାହିଁକି, କିନ୍ତୁ ଏଇ କାର୍ତ୍ତିକ ମାସରେ ଟିକେ ଧର୍ମ କରିବା ଦରକାର। ଇଏ ତ ଆଜ୍ଞା ଘୋର କଳିକାଳ, ଜଞ୍ଜାଳ ଭିତରେ ସମସ୍ତେ କିଏ କେତେ କୁଆଡ଼େ ସମୟ ଦିଅନ୍ତି, କିନ୍ତୁ ଏଠାରେ ଯେଉଁମାନେ ସମୟ ଦିଅନ୍ତି ସେ ଗୋଟେ ଭିନ୍ନ ଧରଣର ଚେତଚେତନର ମଣିଷ। ଏଠି ଟିକେ ସମୟ ଦେବାଟା ଗୋଟିଏ ଛୋଟିଆ ବିଷୟ ନୁହେଁ। ଏଇଭଳିଆ ଜାଗାରେ ଯଦି ଆପଣ ଯେତେ ଜଞ୍ଜାଳ, ଯେତେ ଟେନସନ୍, ଯେତେ ଯାହା ଭିତରେ ବି ଥାଇକି ଟିକେ ବସି ପଡ଼ନ୍ତୁ, ଆପଣଙ୍କ ଶରୀର ସୁସ୍ଥ ହେବା ସଙ୍ଗେ ସଙ୍ଗେ ଆପଣଙ୍କ ମନ ପ୍ରଫୁଲ୍ଲ ରହିବ। ଏଠି ଦେଖନ୍ତୁ, ଭଜନ କୀର୍ତ୍ତନ ଆରମ୍ଭ ହୋଇଗଲାଣି।
लायक जीवन लखन
ଆମେ ସମସ୍ତେ
रघुवीर
ରାମ ମନ୍ଦିରର ପରିଚୟ। ଆପଣ ଏଠାକୁ ନିଶ୍ଚୟ ଆସନ୍ତୁ। ଖାଲି କାର୍ତ୍ତିକ ମାସ ନୁହଁ, ଏଠି ଯେତେବେଳେ ବି ଆସିବେ ଆପଣ ଏଇ ଭଜନ କୀର୍ତ୍ତନରେ ସାମିଲ ହେଇପାରିବେ ଏବଂ ନିଜକୁ ଧନ୍ୟ ମନେ କରିପାରିବେ। ଆଜ୍ଞା ଦେଖନ୍ତୁ, ଭଜନ କୀର୍ତ୍ତନ। ଆଜ୍ଞା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏଠାକୁ ଆସିବା ପାଇଁ ମନରେ ସ୍ଥିର କଲେ। ଆଉ ମୁଁ ଏଇଠି ଆପଣଙ୍କୁ ଆଜିର ସନ୍ଧ୍ୟା ଦର୍ଶନ କରେଇ ଦେଉଛି। ଆଜ୍ଞା।